ବନ୍ଧୁଗଣ, ଆମେ ଯାହା ଆଖିରେ ଦେଖନ୍ତି ତାହା ହିଁ ବିଶ୍ୱାସ କରନ୍ତି। ଭୂତ, ପ୍ରେତ, ଆତ୍ମା, ଆଜିର ବିଜ୍ଞାନ ଏମାନଙ୍କୁ ଆଦୌ ମାନେ ନାହିଁ। କିନ୍ତୁ ଆମର ହିନ୍ଦୁ ଗ୍ରନ୍ଥ ଅନୁସାରେ ଭୂତ ପ୍ରେତ ଅଛନ୍ତି। ଏହି ବିଷୟରେ ଗରୁଡ଼ ପୁରାଣରେ ପ୍ରେତକଳ୍ପରେ ବିସ୍ତାର ଭାବରେ କୁହାଯାଇଛି। ଏହି ଅଧ୍ୟାୟରେ ରାଜା ବଭ୍ରୁବାହନ ଏବଂ ଏକ ପ୍ରେତର କଥା ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣର ଏହି କଥା ମାଧ୍ୟମରେ ଏହି ଭିଡ଼ିଓରେ ଆପଣ ଆଗକୁ ଜାଣିବେ କି ମନୁଷ୍ୟ ମୃତ୍ୟୁ ପରେ ପ୍ରେତ କାହିଁକି ବନିଯାଏ, ଭୂତ ପ୍ରେତ କ'ଣ ଖାଆନ୍ତି, କେଉଁଠି ରୁହନ୍ତି ଆଉ ଏମାନଙ୍କୁ ଏଥିରୁ ମୁକ୍ତି କେମିତି ମିଳେ। ନମସ୍କାର, ଆମର ପୌରାଣିକ କଥା ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ରହସ୍ୟମୟ ଏବଂ ପୌରାଣିକ କଥା ଉପରେ ଆଧାରିତ ଭିଡ଼ିଓ ସବୁ ଦେଖିବା ପାଇଁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଆମର ଯେମିତି ଏକ ଦୁନିଆ ଅଛି, ଠିକ୍ ସେମିତି ଭୂତପ୍ରେତମାନଙ୍କର ମଧ୍ୟ ଏକ ଦୁନିଆ ଅଛି। ସେଠାରେ କେବଳ ଭୂତପ୍ରେତମାନେ ବାସ କରନ୍ତି। ହୁଏତ କେହି କେହି ଏହି କଥାକୁ ମାନନ୍ତି ବି ନାହିଁ, କିନ୍ତୁ କେଉଁ ବ୍ୟକ୍ତି ଯଦି ଭୂତକୁ ଦେଖେ ବା ଅନୁଭବ କରେ, ତାଙ୍କୁ ଭୂତ ଥିବାର ବିଶ୍ୱାସ ହୋଇଯାଏ। ଗରୁଡ଼ ପୁରାଣ ଅନୁସାରେ ଭୂତପ୍ରେତ ସେମାନେ ବନିଥାନ୍ତି ଯାହାର କିଛି ଇଚ୍ଛା ଅଧା ରହିଯାଇଥାଏ ବା ଯାହାର ଅନ୍ତିମ ସଂସ୍କାର ବିଧି ନିୟମ ଭାବରେ କରାଯାଇନଥାଏ। ଏମିତି ବ୍ୟକ୍ତିଙ୍କର ଆତ୍ମାକୁ ଶାନ୍ତି ଆଦୌ ମିଳିନଥାଏ ଆଉ ଏମାନେ ମରିବା ପରେ ପ୍ରେତ ଯୋନିରେ ଅନନ୍ତକାଳ ପର୍ଯ୍ୟନ୍ତ ବୁଲିଥାନ୍ତି। ଶାସ୍ତ୍ରରେ ଲେଖାଅଛି କି ଯେଉଁ ବ୍ୟକ୍ତିର ଭୋକିଲା, ଶୋଷିଲା, ସମ୍ଭୋଗ ସୁଖରୁ ବିରକ୍ତ, ରାଗ, କ୍ରୋଧ, ଦ୍ୱେଷ, ଲୋଭ, ବାସନା ଆଦି ଇଚ୍ଛା ନେଇ ମୃତ୍ୟୁ ହୋଇଥାଏ, ସେ ନିଶ୍ଚୟ ଭୂତ ବନିଥାଏ। ଏହାକୁ ଛାଡ଼ି ଯେଉଁ ବ୍ୟକ୍ତି ଦୁର୍ଘଟଣା, ହତ୍ୟା, ଆତ୍ମହତ୍ୟା ଆଦିରେ ମରିଥାଏ, ସେ ମଧ୍ୟ ଭୂତ ବନିଥାଏ। ଏମିତି ବ୍ୟକ୍ତିଙ୍କର ଆତ୍ମା ତୃପ୍ତ କରିବା ପାଇଁ ଶ୍ରାଦ୍ଧ ବା ତର୍ପଣ କରାଯାଇଥାଏ। ଯେଉଁ ଲୋକମାନେ ନିଜର ଲୋକ ବା ପିତୃଲୋକଙ୍କ ଶ୍ରାଦ୍ଧ କରନ୍ତି ନାହିଁ, ସେମାନଙ୍କୁ ଏହି ଅତୃପ୍ତ ଆତ୍ମାମାନେ ବହୁତ ଅସୁବିଧାରେ ପକାଇଥାନ୍ତି। ଭୂତମାନଙ୍କୁ ଖାଇବାର ବହୁତ ଇଚ୍ଛା ହୋଇଥାଏ ଏବଂ ବହୁତ ଶୋଷ ହୋଇଥାଏ, କିନ୍ତୁ କେବେ ବି ତୃପ୍ତି ମିଳିନଥାଏ। ଭୂତପ୍ରେତ କ'ଣ ଖାଆନ୍ତି ଏହା ଜାଣିବା ପୂର୍ବରୁ ପ୍ରଥମେ ଜାଣିବା କି ସେମାନେ କେଉଁଠି ରୁହନ୍ତି ଏବଂ କ'ଣ କରନ୍ତି। ଏମାନେ ବହୁତ ଦୁଃଖୀ ଓ ଚିଡ଼ଚିଡ଼ା ହୋଇଥାନ୍ତି। ସବୁବେଳେ କେବଳ ଗୋଟିଏ ଜିନିଷ ଖୋଜନ୍ତି କି ସେମାନଙ୍କୁ ମୁକ୍ତି ଦେବା ପାଇଁ କିଏ ଗୋଟିଏ ମିଳିବ। ସେମାନେ କେବେ ଅପବିତ୍ର ଘର ବା ଜଙ୍ଗଲରେ ଘୂରି ବୁଲନ୍ତି। ବେଶୀ ପାଟିତୁଣ୍ଡ, ଅଧିକ ଆଲୋକ ଏବଂ ମନ୍ତ୍ର ଉଚ୍ଚାରଣ ସ୍ଥାନରୁ ଡରିକି ପଳାଇଯାଆନ୍ତି। ଏଥିପାଇଁ ଏମାନଙ୍କୁ କୃଷ୍ଣପକ୍ଷ ବହୁତ ପସନ୍ଦ। ଏମାନେ ଚତୁର୍ଦ୍ଦଶୀ ବା ଅମାବାସ୍ୟାରେ ବହୁତ ସକ୍ରିୟ ରୁହନ୍ତି। ଏମାନେ ଅଧିକରେ ସେହି ସ୍ଥାନକୁ ଯାଆନ୍ତି ଯେଉଁ ସ୍ଥାନରେ ମୃତ୍ୟୁ ସହ ତାଙ୍କର କିଛି ସମ୍ପର୍କ ରହିଥିବ। ଏଇଥିପାଇଁ ବହୁତ ଦିନରୁ ଖାଲି ରହିଥିବା ଘରେ ବା ଜଙ୍ଗଲରେ ରହିବାକୁ ଲାଗନ୍ତି। ବନ୍ଧୁଗଣ, ଭୂତମାନେ କ'ଣ ଖାଆନ୍ତି, ଏହି ପ୍ରଶ୍ନଟି ଅତ୍ୟନ୍ତ ରୋଚକ ଅଟେ। ତେଣୁ ଏହାର କୌଣସି ସିଧା ଉତ୍ତର ନାହିଁ, କାରଣ ଏମାନଙ୍କର କୌଣସି ଅସ୍ତିତ୍ୱ ହିଁ ନାହିଁ। ଯେମିତି ଆମେ ମାନନ୍ତି କି ଭୂତ ପ୍ରେତ ଅଛନ୍ତି, ତାହେଲେ ସେମାନଙ୍କ ଖାଇବା ସମ୍ପର୍କରେ କିଛି ମାନ୍ୟତା ବି ଅଛି, ଯାହା ସମୟ, ସ୍ଥାନ, ସଂସ୍କୃତି ଅନୁସାରେ ଅଲଗା ଅଲଗା ରହିଥାଏ। କିଛି ଲୋକ ମାନନ୍ତି କି ଭୂତ ପ୍ରେତ ମିଠା ପସନ୍ଦ କରନ୍ତି, କାରଣ ମିଠାରେ ପ୍ରାଣ ଥାଏ, ଯାହା ତାଙ୍କୁ ଲୋଭ ଦେଖାଇଥାଏ। ଆଉ କିଛି ମାନନ୍ତି ଏମାନଙ୍କୁ ମାଂସ, ମଦ, ରକ୍ତ, କୀଡ଼ା, ମଳମୂତ୍ର, ଝାଳ, କାନ୍ଦିବା, ହସିବା, ସ୍ୱପ୍ନ, ପ୍ରେମ, ସୁନ୍ଦରତା ପସନ୍ଦ, କାରଣ ଭୂତପ୍ରେତଙ୍କ ପାଖରେ ଏଥିରୁ କିଛି ବି ନଥାଏ। ଆଉ କିଛି ବି ମାନନ୍ତି କି ସେମାନେ କିଛି ବି ଖାଆନ୍ତି ନାହିଁ, କାରଣ ସେମାନଙ୍କର ଶରୀର ହିଁ ନଥାଏ। ସେମାନେ କେବଳ ମାନସିକ ସନ୍ତୁଷ୍ଟି ପାଇଁ ଖାଇବାର ଇଚ୍ଛା ରଖନ୍ତି, କିନ୍ତୁ ଏହି ମାନସିକ ସନ୍ତୁଷ୍ଟି ଏମାନଙ୍କୁ କେବେ ବି ମିଳେ ନାହିଁ। କିନ୍ତୁ ଆମେ ଯଦି ଗରୁଡ଼ ପୁରାଣ ଅନୁସାରେ ଦେଖିବା, ତାହେଲେ ଏହା ସପ୍ତମ ଅଧ୍ୟାୟର ପ୍ରେତକଳ୍ପରେ ମିଳେ। ସେ ଅଧ୍ୟାୟରେ ଗୋଟିଏ ପ୍ରେତ ଏକ ରାଜାଙ୍କୁ ଭୂତ ପ୍ରେତ କ'ଣ ଖାଆନ୍ତି ଏହାର ପୁରା ବର୍ଣ୍ଣନା କରିଛି। ତ ବନ୍ଧୁଗଣ, ଆସନ୍ତୁ ଗରୁଡ଼ ପୁରାଣର ଲେଖାଥିବା ତ୍ରେତୟା ଯୁଗର ଏହି କଥାକୁ ଜାଣିବା, ଯେଉଁଥିରେ ଗୋଟିଏ ପ୍ରେତ ଏକ ରାଜାଙ୍କୁ ପ୍ରେତ ଯୋନି ସହ ଜଡ଼ିତ ଥିବା ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ କହିଥିଲା।
ଯାହା ଜାଣିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ନିହାତି ମିଳିଯିବ। ଥରେ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ହେ ପ୍ରଭୁ, କେଉଁ କର୍ମ କାରଣରୁ ମନୁଷ୍ୟକୁ ତା'ର ମୃତ୍ୟୁ ପରେ ପ୍ରେତ ଯୋନି ପ୍ରାପ୍ତ ହୋଇଥାଏ? ସେଠାରେ ତାକୁ କ'ଣ କଷ୍ଟ ମିଳେ ଆଉ କ'ଣ ଖାଏ ପିଏ, ମୋତେ ବିସ୍ତାର କରି କୁହନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼, ମୁଁ ତୁମକୁ ତ୍ରେତୟା ଯୁଗର ଜଣେ ବଳଶାଳୀ ଓ ଧର୍ମପରାୟଣ ରାଜା ବଭ୍ରୁବାହନଙ୍କ ବିଷୟରେ କହୁଛି। ରାଜା ଧର୍ମ କର୍ମରେ ବିଶ୍ୱାସ ରଖୁଥିଲେ ଏବଂ ପ୍ରଜାପାଳକ ବି ଥିଲେ। ଥରେ ସେ ଶିକାର କରିବା ପାଇଁ ଗଲେ। ଶିକାର କରୁ କରୁ ଘୋର ଜଙ୍ଗଲରେ ରାସ୍ତା ଭୁଲିଗଲେ। ସେ ଚାରିଆଡ଼େ ବୁଲିବାକୁ ଲାଗିଲେ। ବୁଲୁ ବୁଲୁ ଜଙ୍ଗଲ ମଝିରେ ଏକ ପୋଖରୀ ଦେଖିଲେ। ରାଜା ବହୁତ ଭୋକିଲା, ଶୋଷିଲା ଏବଂ ଥକି ଯାଇଥିଲେ। ସେ ପୋଖରୀରେ ପାଣି ପିଇ ଗାଧୋଇ ଗୋଟିଏ ଗଛ ତଳେ ବସିଗଲେ। ସେତେବେଳେ ଗୋଟିଏ ଭୟଙ୍କର ପ୍ରେତ ଆସିଲା ଏବଂ କହିଲା, ହେ ଧାର୍ମିକ ବ୍ୟକ୍ତି, କିଏ ଆପଣ? ଆପଣଙ୍କ ସଂସ୍ପର୍ଶରେ ଆସିଲା ପରେ ମୋର ପ୍ରେତ ସ୍ୱଭାବ ଛାଡ଼ିଗଲା। ଏହା ଶୁଣି ରାଜା ପଚାରିଲେ, ତୁମେ କିଏ ଆଉ କେଉଁ କର୍ମ କାରଣରୁ ତୁମକୁ ପ୍ରେତ ଜନ୍ମ ପ୍ରାପ୍ତ ହେଲା? ଆଉ ତୁମେ ଏହି ଭୟଙ୍କର ଘୋର ଜଙ୍ଗଲରେ କ'ଣ ପାଇଁ? କେଉଁ ବିଧିରେ ତୁମକୁ ଏହି ଯୋନିରୁ ମୁକ୍ତି ମିଳିବ? ପ୍ରେତ କହିଲା, ହେ ରାଜା, ଯେଉଁ ବ୍ୟକ୍ତିର ଅନ୍ତିମ ସଂସ୍କାର, ଶ୍ରାଦ୍ଧ, ତର୍ପଣ, 10 11 ଯେମିତି ସମସ୍ତ କର୍ମ ହୋଇନଥାଏ ବା ଯେଉଁ ବ୍ୟକ୍ତି ଅକାଳ ମୃତ୍ୟୁ ବା ପାପ କର୍ମରୁ ମରିଯାଇଥାଏ, ସେମାନେ ପ୍ରେତ ରୂପରେ ଏଠାରେ ବାସ କରନ୍ତି ଆଉ ଅତୃପ୍ତ ହୋଇ ଏଣେତେଣେ ଘୂରି ବୁଲନ୍ତି। ପ୍ରେତମାନେ କୌଣସି ଭୌତିକ ବସ୍ତୁ ଗ୍ରହଣ କରି ତୃପ୍ତ ହୋଇପାରନ୍ତି ନାହିଁ। ଏହି ଜଙ୍ଗଲରେ ସୁନ୍ଦର ସୁନ୍ଦର ଫଳ ବି ଅଛି, ହେଲେ ବି ମୁଁ ଭୋକିଲା ଶୋଷିଲା ହୋଇ କଷ୍ଟ ପାଏ, କାରଣ ମୋତେ ଜଳ କି ଫଳ କିଛି ବି ପ୍ରାପ୍ତ ହୋଇପାରେ ନାହିଁ। ହେ ରାଜା, ଏବେ ମୁଁ ଆପଣଙ୍କୁ ମୋର ପୂର୍ବଜନ୍ମ ବିଷୟରେ କହୁଛି। ମୃତ୍ୟୁ ପୂର୍ବରୁ ମୁଁ ବିଦିଶା ନଗରରେ ରହୁଥିଲି। ବୈଶ୍ୟ ଜାତିରେ ଥିଲି। ସେହି ଜନ୍ମରେ ମୋର ନାମ ଥିଲା ସୁଦେବ। ମୁଁ ବହୁତ ଦାନ କରୁଥିଲି। ଦେବତା ପିତୃପୁରୁଷଙ୍କୁ ପୂଜା, ଶ୍ରାଦ୍ଧ, ତର୍ପଣ ସବୁ ନିୟମ ଅନୁସାରେ କରୁଥିଲି, ଯାହାଦ୍ୱାରା ସେମାନେ ସନ୍ତୁଷ୍ଟ ରହୁଥିଲେ। କିନ୍ତୁ ମୋର କିଛି ସନ୍ତାନ ନଥିଲା। ସେଥିପାଇଁ ମୋର ସବୁ ପୁଣ୍ୟ ନିଷ୍ଫଳ ହୋଇଗଲା। ମୋର ମିତ୍ର, ବନ୍ଧୁ ବାନ୍ଧବ ବି କେହି ନଥିଲେ। ସେଇଥିପାଇଁ ମୋର ଅନ୍ତିମ ସଂସ୍କାର ବି କେହି କଲେ ନାହିଁ। ଏହି କାରଣରୁ ମୋତେ ପ୍ରେତଯୋନି ପ୍ରାପ୍ତ ହେଲା ଆଉ ମୁଁ ଅନନ୍ତ କାଳରୁ ଏହି ରୂପରେ ବୁଲୁଛି। ମୋତେ ଭୋକ ଶୋଷ ତ ଲାଗେ, କିନ୍ତୁ ମୁଁ ତୃପ୍ତ ହୋଇପାରୁନାହିଁ। ସବୁବେଳେ ଭୋକ ଶାନ୍ତ କରିବା ପାଇଁ ଏଣେତେଣେ ବୁଲୁଥାଏ। ମୁଁ ଏବେ ଆପଣଙ୍କୁ ଏକ ମଣି ଦେଉଛି, ଯାହାଦ୍ୱାରା ଧନ ପ୍ରାପ୍ତ କରି ଉତ୍ତମ ବ୍ରାହ୍ମଣଙ୍କୁ ଡାକି ବିଧିବିଧାନ ସହ ମୋର କ୍ରିୟାକର୍ମ କରି ମୋତେ ଏହି ଜନ୍ମରୁ ମୁକ୍ତି ଦିଅନ୍ତୁ। ସେତେବେଳେ ରାଜାଙ୍କୁ ଖୋଜି ଖୋଜି ସେନାମାନେ ମଧ୍ୟ ରାଜାଙ୍କ ପାଖକୁ ଚାଲି ଆସିଲେ। ରାଜା ଫେରିଆସି ପ୍ରେତ କହିଥିବା ଅନୁସାରେ ଅନ୍ତିମ ସତ୍କାର ଓ ଅନ୍ୟ କ୍ରିୟାକର୍ମ ସମ୍ପନ୍ନ କଲେ। ସବୁ ସମାପ୍ତ ହେବା ମାତ୍ରେ ହିଁ ସେହି ପ୍ରେତ ସ୍ୱର୍ଣ୍ଣର ସମାନ ଦେହ ବାଲା ହୋଇଗଲା। ରାଜାଙ୍କ ଆଗରେ ଉପସ୍ଥିତ ହୋଇ ପ୍ରଣାମ କଲା। ରାଜାଙ୍କୁ ଦୟାଶୀଳର ପ୍ରଶଂସା ବି କଲା ଏବଂ କୃତଜ୍ଞତା ଜଣାଇ ତାର ପୁଣ୍ୟ କର୍ମ ଅନୁସାରେ ସେ ସ୍ୱର୍ଗକୁ ଚାଲିଗଲା। ଏହି କଥାରୁ ଏହା ଜଣାପଡ଼େ କି ମୃତ୍ୟୁ ବ୍ୟକ୍ତିର କେବଳ ପରିବାର ଲୋକ ନୁହେଁ, କେହି ମଧ୍ୟ ଅନ୍ତିମ ସଂସ୍କାର ସମ୍ପନ୍ନ କରିପାରିବ। ବନ୍ଧୁଗଣ, ଆଶା କରି ଆପଣ ବୁଝିପାରିଥିବେ କି ମନୁଷ୍ୟ ପ୍ରେତ କେମିତି ହୋଇଥାଏ, କ'ଣ ଖାଆନ୍ତି, କେଉଁଠି ରୁହନ୍ତି, କ'ଣ କଷ୍ଟ ପାଆନ୍ତି ଆଉ ଏମାନଙ୍କର ମୁକ୍ତିର ଉପାୟ କ'ଣ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏହି କଥାରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।